ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସବୁ କିଏ କିଏ ରାକ୍ଷୀ ବାନ୍ଧି ସାରିବେଣି? ଆଉ ମୁଁ ତ ଏପର୍ଯ୍ୟନ୍ତ ବାନ୍ଧିନି। ଭାଇ ଯାଇଛି, ଗ୍ୟାସ୍ ସରିଯାଇଛି ବୋଲି ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଣିକି ଆସି ସାରିଲା ପରେ ଗାଧେଇବ, ରାକ୍ଷୀ ବାନ୍ଧିବ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବ୍ଲଗଟା ସେୟାର କରୁଛି। ମୋ ଭାଇ ତ ରାକ୍ଷୀ ବାନ୍ଧିନି, ମୋ ପୁଅ ବି ବାନ୍ଧିନି, ମୋ ପୁତୁରା ବି ବାନ୍ଧିନି। କିନ୍ତୁ ଏଠି ଶୁଭମ ଦେଖ କେମିତି ଗାଧଉଛି, ବାନ୍ଧିବ ବୋଲି ରେଡି ହଉଛି। ଗାଧୋଇକି ପାଣି ପାଇପ୍ ଧରିକି ଗାଧଉଛି। ଏଟା ଆମର ଘରର ପାଖାପାଖି ଏରିଆ।
ଟିକେ ଟିକେ ପାଣି ଯାଉଛି।
ଓକେ, ଚାଲ ଘରକୁ ଦେଖିବା କଣ। ଏଠି ମା ପୁଅ ଆମର କଣ କରୁଛନ୍ତି ଦେଖିବା। କଣ ଖାଉଛି କଣ ଗୋଟେ ସକାଳୁ ସକାଳୁ। ହାଇ କରିଦେଲୁ ସମସ୍ତିଙ୍କି।
ହାଇ କରିଦେଲୁ ପୁଅ।
ସୂର୍ଯ୍ୟ।
ହାଇ କଲୁ।
କରିବୁନି? ଏ ମୋ ଭାଇର ପୁଅ ସୂର୍ଯ୍ୟ ତା ନା। ଏ ମୋ ଭାଉଜ। ହାଲୋ କରେ।
ହ୍ୟାଲୋ।
ବାଡି ଧରିକି କେମିତି ଖାଉଛି ଦେଖ।
ଆଙ୍ଗର ଆଙ୍ଗର।
ଖାଉନି ଜମା। ତାକୁ ବାଡି ଧରିଲେ ସେ ଖାଇବ, ନହେଲେ ନାହିଁ। ବହୁତ ମୋଟା ସୋଟା ହେଇଛି, ଦେଖନ୍ତୁ, ବହୁତ ମୋଟା ହେଇଛି।
ହାଇ କରିଦେଲୁ ପୁଅ।
ଆଉ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଆମ ଠାକୁର ତ ଗରିବ କି କୁଟିଆରେ ବସିଛନ୍ତି। ଏଇଟା ମୋ ଭାଇର ଘର। ପୂଜା ଅଲରେଡି ସରିଯାଇଛି, କିନ୍ତୁ ମୁଁ ଖାଲି ରାକ୍ଷୀ ବାନ୍ଧିବା ପାଇଁ କି ବସୁଛି।
ଭାଇ ଯାଇଛନ୍ତି ଗାଧେଇବେ ପୁଅ। ଭାଇ ଆମ
ଗୁଡ଼ ଭୋଗ ଦଉଛି। ମିଠାଟା ଆଣିଥିଲି, ମିଠାଟା ଅଇଁଠା ହେଇଯାଇଛି। ଆଉ ଗ୍ୟାସ୍ ସରିଯାଇଛି ବୋଲି ପିଠା ବି ହେଇନି, ତେଣୁ ଗୁଡ଼ ଭୋଗ ଦେଇ ଦଉଛି ଆଜି। କୁଆଡ଼େ ଗଲା ମୋ ଗଣେଶ ଭାଇ?
ଗଣେଶ ଭାଇ ସରସ୍ୱତୀ।
ସିନ୍ଦୁର।
ସିନ୍ଦୁର ସେଇ।
ମୋ ଭାଉଜ ତ ପୂଜା କରିଦେଇଛି, ମୁଁ ଖାଲି ରାକ୍ଷୀ ବାନ୍ଧିବି। ଖାଲି ମଥାରେ ପୂଜା କରନ୍ତିନି, ମୁଁ ସେଥିପାଇଁ କି ଏଇଟା ଓଢ଼ଣୀ ଦେଇକି ପୂଜା କରୁଛି। ଗଣେଶ ଭାଇକି ଜଗନ୍ନାଥ କୁଆଡ଼େ ଗଲେ? ସିନ୍ଦୁର। ତତେ ମୋର ରହିଲା ରାଣ, କଥା କଲି ପ୍ରାଣ, ମାଟିରେ ଜମା ଦବୁ ମତେ ଲୁଚା। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ।
ଏଇଟା ସବୁ ରାକ୍ଷୀ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଏବେ ବ୍ରେକଫାଷ୍ଟ ଆରମ୍ଭ ହେଲା। ବ୍ରେକଫାଷ୍ଟରେ ଆଜି ଇଟିଲି ନଡ଼ିଆ ଚଟଣି ହେଇଛି, କିନ୍ତୁ ବହୁତ ଲେଟ୍ ହେଇଗଲା, ଗ୍ୟାସ୍ ଆସିଲା ପରେ ଆରମ୍ଭ ହେଲା। ଇଏ ମୋ ବୋଉ ବସିଛି। ବୋଉ, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଇ ହାଇ କରୁଛି, ଗୋଡ଼ ହାତ ଲମ୍ବେଇକି ବସିଛି। ତା ଗୋଡ଼ କଣ ହଉଛି ବିନ୍ଧା ବୋଲି। ଖାଉଛୁ ଆମେ ସମସ୍ତେ ସାଙ୍ଗ ହେଇକି।
ଖାଇଯିବା ମୁଁ।
ମୁଁ ଖାଇଛୁ, ଖା ଆଉ ଖା। ଇଏ ମୋ ଭାଉଜ ରାଣୀ, ଭାରି ସିଆଣି। ହଁ, ମୁଁ ଖାଇବିନି ହଁ।
ଗରମ ଅଛି।
ଓକେ ଫ୍ରେଣ୍ଡସ୍, ଆମେ ଖାଇସାରି କଥା ହଉଛୁ। ସେପଟେ ବୋଧେ କୁକୁଡ଼ା ମୋଡ଼ିଲେଣି, ଦେଖିବା। କଣ ହେଲା ରେ? କଣ ହେଲା? ଦେଖ ତୋ ମୁହଁଟା। ହାଇ କଲୁ।
ହାଇ।
ତୁ କୁକୁଡ଼ା ମୋଡ଼ା ହଉଥିଲା ଦେଖୁଥିଲୁ ନା?
ମୁଁ ଦେଖିଲି।
ହଁ, ର, ମୁଁ ଟିକେ ଦେଖିକି ଆସେ କୁକୁଡ଼ା କୋଉଠି ମୋଡ଼ା ହଉଛି।
ଆମେ କୁକୁଡ଼ାକୁ
କୁକୁଡ଼ା ମୋଡ଼ା।
କୁକୁଡ଼ା ଆସେ।
ଏଟା ଆକୁ ଗୋଟା କରି ଖାଇବା ନା ଆକୁ କଟା କଟା ହବ?
ଏଇଠି କୁକୁଡ଼ା ଡ୍ରେସିଂ ଚାଲିଛି।
ଏଇଟା ଲୋମ ଲାଗିଛି, ଲୋମ ଲାଗିଛି ଏଇଟା।
ଦେଖିଲେ, ସେତିକି ଦେଖନ୍ତୁ।
ଆଉ ଗୋଟା ଲେଗ ପିସ୍ ନେବା ଆଉ।
ଇଏ ମୋ ଭାଇର ଶଳା, ଏ ଭାଇର ଶାଳୀ, ଦି ଜଣ ଯାକ ଆସିଛନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ କି ତା ଶାଳୀ ଆଇଛି। ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
କେଜାଣି, ସେଇଟା କାହାର ମୁଁ ଜାଣିନି, ତଳେ ପଡିଥିଲା।
ଏଠି ମୁଁ ମଦର ଇଣ୍ଡିଆଙ୍କର ଗୋଡ ଘଷୁଛି। ମଦର ଇଣ୍ଡିଆ ଶୋଇଛନ୍ତି। କେତେ ଖଣ୍ଡେ ହବ?
କିଲୋ ଖଣ୍ଡ, କିଲୋ ଖଣ୍ଡ।
ଆଉ କାଟିଲା ସେ ଆଉ।
ଏଇନା ଗୋଡ ଖରାପ ଥିଲା, ଏଇନା ବସିକି ଲଡୁ ଖାଇଲା। କେତେ ଜଲ୍ଦି ଗୋଡ ଭଲ ହେଇଗଲା।
ହଁ, ହଉ, ସେ ଗୋଟେ ଗୋଟେ ଖାଇ।
ତମେ କଣ ପାଇଁ କି ପିଠା ଥୋଇଛ?
ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଏ ମୋ ଭାଉଜ ଆସିଛନ୍ତି, ଦେଖ। ହାଇ କର, ଲାଜ କଣ ପାଇଁ କରୁଛ? ଇଏ ମୋର ଭାଇର ପୁଅ ପୁତୁରା। ହାଇ କଲୁ, ଲାଜ କରୁଛି। ଶ୍ରାବଣୀ। ହଁ। ଆଉ ମୋ ଭାଇ ତ ଦେଖିଲେ, ମତେ ଆଜି 500 ଦେଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାଙ୍କର ଏବେ ଯାଉଛନ୍ତି ଟିକେ ଗାଁକୁ। ଏଇଠି ତାଙ୍କ ଗାଡିଟା ଅଛି। ଗାଡି ତ ଭିତରେ ପଶିଲାନି, ଚାଲି ଚାଲି ଆସି ଗାଡିରେ ବସି ଯିବେ ଆଉ। ଓକେ।
କୋବି ଭାତ ମୁଠାଟା। ହଁ, ପୁଅ କେତେ ଇଏ, ତମେ ଏପଟକୁ ଧୋଇବା ଦରକାର ନାହିଁ। କାଇଁ ଆଣୁଛ ବାପାଙ୍କୁ? ଖାଇଲିନି ନା। ବାପାଙ୍କୁ ଦେଇଦଉନ ଏଇଠୁ ନହେଲେ। ହଁ।
ଦେ ତାକୁ ଦେ, ସେପଟେ ଥୋବା।
ଏପଟେ ବାପାଙ୍କୁ ଦିଅ। ହଁ।
ଫ୍ରେଣ୍ଡସ୍, ଖାଉଛି ଏବେ ମୋ ଭାଇର ଶଳା, ଦେଖ। ଆଉ ମୁଁ ବି ଏଇଠି ଖାଉଛି। ଆଜି ଆମର ଚିକେନକୁ ରାଇସ୍, ଆଉ କିଛି ହେଇନି। ଏତେ ସମସ୍ତେ ଏକାଠି ହେଇଛୁ ବୋଲି ପୁରା ଗପସପରେ ଭୋଳ ସମସ୍ତେ, ଆଉ ଆଇଟମ୍ କରିବା ଭୁଲି ଯାଇଛୁ। ଯାହା ହେଇଛି ସେଇଥିରେ ଚଲେଇ ଦଉଛୁ। ଆଉ ଇଏ ଆମର ପାଦି ଆସିଛି, ମୋ ଭଉଣୀ, ଦାଦାଙ୍କ ଝିଅ ଭଉଣୀ। ଟିକେ ହାଇ କରିଦେଲୁ।
ଜୀବନ ଜୀବନ ମତ ନାହିଁ।
ଇଏ ଆମର ସେ ଏବେ ପଳଉଛି, ଟିକେ ସମୟ ରହିଲା, ପଳଉଛି ଆଉ। ସିଏ ରହିବ ବା, ପୁଅ ରହିବ, ତୁ ଯା।
ସେ ଜାଣିନି ବୋଧେ। ଜାଣିନା ନହେଲେ ନା।
ହଉ ପାଦି, ବାଏ, ଆଉ କେବେ ଆସିବୁ।
ଆଗେ ତୁ ଯିବୁ କେତେବେଳେ ହେଲା?
ଖାଲି ରାକ୍ଷୀ ବାନ୍ଧିବାକୁ ପଇଲା ବୋଲି ଆସିଲୁ, ନହେଲେ ଆସିନଥାନ୍ତୁ ନା।
ସେ କେବେଠୁ ମତେ ଖାଲି କହୁଛି ତୁ ଆ, ତୁ ଆ, ନିଜେ ଆସିପାରୁନି। ହଉ, ମୁଁ ଆସିବି। ପିଲା ଟିକେ ଛୋଟ, ଆଉ ଯେତେବେଳେ ବଡ ହେଲେ।
ଛୋଟିଆ ଛୋଟିଆ ଛୁଆ ଦିଟା ଧରିକି ଆଇଛି ଆଉ।
ହଁ, ହେଲା, ଯାଉଛି। ହଁ, ହଉ, ଫୋନ ତମେ ନେଲ।
Bye bye. Friends, ଆଜିର ଡିନର ହେଲା ପଖାଳ, ମାନେ ଭାତ ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ଲେମ୍ବୁ ଚୁପୁଡ଼ା ହେଇକି ପାଣି ପୁରା ହେଇଛି, ଆଉ ଅଣ୍ଡା ଆମଲେଟ୍ ଆଉ ବାଇଗଣ ଭଜା। ଏଇଟା ଦିନର ବଚା ହୁଆ କ'ଣ ଟିକେ ଆଉ ଏଇ ଯୋଉ। ଆଉ ଖରାବେଳେ ବହୁତ ଜୋର ଆଜବେଷ୍ଟ ଘରକୁ ବହୁତ ଗରମ ହଉଥିଲା, ତେଣୁ ଆମେ ଟିକେ ରୁଟି କି ବନ୍ଦ କରିକି ଏଇଟା ଡିନରରେ ରଖିଦେଇଛୁ ଆଜି। ଆଉ ଆସନ୍ତୁ ଖାଆନ୍ତୁ, ଆଉ କାହିଁ ଲେଟ୍ କଲେ।
सो फ्रेंड्स, अभी के लिए बाय बाय, मिलते हैं नेक्स्ट ब्लॉग में। Good night.